ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, 2023 ଏବଂ 24 ମସିହା ପାଇଁ ଆପଣଙ୍କର ଯେଉଁ ବଜେଟ୍ ଫାଇନାଲ୍ ହୋଇଛି, ବିଭିନ୍ନ ଡିପାର୍ଟମେଣ୍ଟରୁ ଆପଣଙ୍କର ପଇସା ସାଙ୍କସନ୍ ହୋଇଛି। ତା ସହିତ ଆପଣଙ୍କର ଟିଚରରେ ଆପଣଙ୍କର ଭ୍ୟାକେନ୍ସି ଆସୁଅଛି 38,800। କେଉଁଥିରେ ନା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଏବଂ ଆପଣଙ୍କର ସେଥିରେ ସପୋର୍ଟ ଷ୍ଟାଫ୍ ରହିବ 740ଟି। ଏହି ଖବରଟି ଆପଣଙ୍କର ଫାଇନାନ୍ସିଆଲ ମିନିଷ୍ଟର ନିର୍ମଳା ସୀତାରମଣଙ୍କ ତରଫରୁ ଆପଣଙ୍କର ଖବରଟି ପ୍ରକାଶ ପାଇଛି। ଆପଣଙ୍କର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଆପଣଙ୍କର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ଆପଣଙ୍କର ଟ୍ରାଇବାଲ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ନ୍ତି। ଯେଉଁ ଟ୍ରାଇବାଲ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ନ୍ତି, ସେମାନଙ୍କର କୋର୍ସ ଫି ରହେ, କିନ୍ତୁ ଯେଉଁମାନେ ପାଠ ପଢ଼ାନ୍ତି ସେମାନଙ୍କର ଜବ୍ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସେଥିରେ ଦେଖନ୍ତୁ, 3.5 lakh tribal ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଇବା ପାଇଁ 38,800 ଟିଚରଙ୍କର ଭ୍ୟାକେନ୍ସି ଆସୁଅଛି ଏବଂ ଆପଣଙ୍କର 740ଟି ସପୋର୍ଟ ଷ୍ଟାଫ୍, ମାନେ ଆପଣଙ୍କର ପିଅନ ଏବଂ କିରାଣୀରେ ଭ୍ୟାକେନ୍ସି ଆସୁଅଛି। ଆପଣଙ୍କର ଖୁବ୍ ଶୀଘ୍ର ଅଫିସିଆଲ ୱେବସାଇଟ୍ରେ ଏହାର ବିଜ୍ଞପ୍ତି ପ୍ରକାଶ ପାଇଯିବ। ତ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ଆପଣମାନଙ୍କର ଓଡ଼ିଶାରେ ଯେଉଁ ହାଇସ୍କୁଲ ଟିଚର ବର୍ତ୍ତମାନ ଏକ୍ଜାମଟି ମାର୍ଚ୍ଚ ମାସରେ ହେବ, ଆପଣଙ୍କର ଆ ପରେ ଆଉ ଆପଣଙ୍କର ହାଇସ୍କୁଲରେ ଆଉ ଟିଚର୍ସରେ ଭ୍ୟାକେନ୍ସି ଆଉ ଆସିବ ନାହିଁ। ସେଥିପାଇଁ ଆପଣଙ୍କର ଜେଟିରେ ଆପଣଙ୍କର 2023 ମସିହା ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଆପଣଙ୍କର ଜେଟିରେ ମଧ୍ୟ କିଛି ଫାଷ୍ଟ ଫେଜ୍ ଭ୍ୟାକେନ୍ସି ଆସିବ। ତା ସହିତ ଆପଣଙ୍କର ଏଇ ଯେଉଁ କହିଲି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ଆପଣ ଏଇ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ମଧ୍ୟ ଆପଣଙ୍କର 38,800 ଟିଚର ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିବ। ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ରହିବ +3 ୱିଥ୍ ଆପଣଙ୍କର ବିଏଡ଼୍ ମାଗିବ ଏବଂ ଆପଣ ଯଦି CTET pass କରିଥିବେ, ଆବେଦନ କରିପାରିବେ। ଏବଂ ଆପଣଙ୍କ 2023 ମସିହାରେ ମଧ୍ୟ OAVSରେ ଆପଣଙ୍କର ଭ୍ୟାକେନ୍ସି ଆସିବ। 2023 ମସିହା ଆପଣଙ୍କର ଲକି, କାହିଁକିନା ଆପଣଙ୍କ 23 ମସିହାରେ ଆପଣଙ୍କ ବହୁତ ଗୁଡ଼ାଏ ଟିଚର ଭ୍ୟାକେନ୍ସି ଆସୁଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ପିଲା ଜାଣିପାରୁନଥିବେ ଆପଣଙ୍କର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ କ'ଣ। ଆପଣଙ୍କର ରେସିଡେନ୍ସିଆଲ ସ୍କୁଲ ଲେଖା ହେଇଛି, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ କିପରି ହେଲା? ଆପଣ ଦେଖନ୍ତୁ, ଆପଣଙ୍କ ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଡିଟେଲ୍ ଜାଣିପାରିବେ। ଦେଖନ୍ତୁ, ଏଠି ମୁଁ ଗୁଗୁଲରେ ସର୍ଚ୍ଚ କଲା ପରେ ଆପଣଙ୍କ ଦେଖନ୍ତୁ କ'ଣ ଆସିଛି। Eklavya Model Residential School EMRS is a Government of India scheme for model residential school specifically for Scheduled Tribe across India. ଆମେ ଯଦି ଅଲ୍ ଓଡ଼ିଶାରେ ଦେଖିବା, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଟୋଟାଲ୍ ଆପଣଙ୍କର 37ଟି ଅଛି। ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ସମସ୍ତ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ପାଇଁ ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟା ଆପଣ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।